ନମସ୍କାର, କିଡୋଜ ଲର୍ଣ୍ଣିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିବ୍ୟାଶା, ଆଉ ଏଇ ଭିଡିଓରେ ଆମେମାନେ ଏକ ଗପ ପଢିବା। ତାର ନାମ ହେଉଛି ପାଠ 13, ଚତୁର କୁକୁଡ଼ା। ଆଚ୍ଛା ପିଲାମାନେ, ତୁମମାନଙ୍କର ତ ବହୁତ ସାରା ସାଙ୍ଗ ଥିବେ। ହଁ, ବହୁତ ସାରା ସାଙ୍ଗ ଥିବେ। କିଛି ନହେଲେ ସ୍କୁଲରେ ତ ବହୁତ ସାରା ସାଙ୍ଗ ନୁହେଁ? ଆଚ୍ଛା ପିଲାମାନେ, ମନେ ରଖିଥିବ, ବିପଦ ବଳର ସାଙ୍ଗ ହେଉଛନ୍ତି ପ୍ରକୃତ ସାଙ୍ଗ। ଆମେମାନଙ୍କୁ କେବେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଝଗଡ଼ା କରିବା ଉଚିତ ନୁହେଁ। ହେଲେ ଆମମାନଙ୍କୁ ଆମ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଚିତ। ସେମିତି ଏ ଗପରେ ମଧ୍ୟ ଦୁଇ ଜଣ ସାଙ୍ଗଙ୍କ ବିଷୟରେ କୁହାଯାଇଛି। ତେବେ ଏବେ ଚାଲନ୍ତୁ ଆମେ ଏଟାକୁ ପଢିବା। କୁକୁଡ଼ା ଓ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡେ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ ଆସ, ମିତ ବସିବା, ହସ ଖୁସି କରି ଚଳିବା। ତାପରେ କଣ ଅଛି ଦେଖିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ, ହୁକେ ହୋ ରଡି ଛାଡି ପଳାଇଲା। ଆଚ୍ଛା ଦେଖ କେମିତି ବିଲୁଆ ଆସିଲା କୁକୁଡ଼ାକୁ ଖାଇବ ନୁହେଁ? ତ ଏବେ ଆମେ ଚାଲ ଏଇ ଗପଟିର ଚିତ୍ର ଗୁଡ଼ିକୁ ପଢିବା। ହଁ, ତ ଏଇଟା ହେଲା ତାର ପ୍ରଥମ ଚିତ୍ର। ତ ଦେଖ ଏ ଚିତ୍ରରେ କେମିତି ସବୁ ଦେଖେଇଛନ୍ତି କି କୁକୁଡ଼ା ଥିଲା ଏଠି, ଆଉ ଏଠି ବିଲୁଆ ଆସିକି ଭାବୁଛି ଆକୁ ମୁଁ କିପରି ଖାଇବି। ସେ କହୁଛି କି କୁକୁଡ଼ା ଭାଇ ଆସ ମିତ ସାଙ୍ଗ ବସିବା, ହସ ଖୁସି କରି ଚଳିବା ନୁହେଁ? ଆଉ ଏଠି ଦେଖ କାହାର ଗୋଟେ ଘର ବି ଦେଖେଇଛି। ଏବେ ଆମେ ଚାଲ ତାପର ଚିତ୍ରକୁ ଯିବା। ହଁ, ତ ଦେଖ ଏଠି ଅଛନ୍ତି କୁକୁର ଓ କୁକୁଡ଼ା, ଯିଏ ଥିଲେ ଦୁଇ ମିତ। ଆଉ ଦେଖ ବିଲୁଆ କଣ କରୁଛି, କୁକୁରର ଭୋ ଭୋ ଶବ୍ଦ ଶୁଣି ସିଏ ସାଡେ ଦୌଡ଼ି ଗଲାଣି। ଠିକ ଅଛି, ତ ଏବେ ମୁଁ ଆପଣମାନଙ୍କୁ ତମମାନଙ୍କୁ କିଛିଟା ମୌଖିକ ପ୍ରଶ୍ନ ପଚାରୁଛି। ହଁ, କିଏ କିଏ ଦୁଇ ମିତ ଥିଲେ? କୁକୁଡ଼ା ଓ କୁକୁର ଦୁଇ ମିତ ଥିଲେ। ଆଚ୍ଛା, ତାପରେ ପ୍ରଶ୍ନକୁ ଦେଖିବା। ହଁ, ଦିନେ ବଣରୁ କିଏ ଆସିଲା? ଦିନେ ବଣରୁ ବିଲୁଆଟିଏ ଆସିଲା। ହଁ, ତାପରେ ପ୍ରଶ୍ନକୁ ଦେଖିବା। ହଁ, କିଏ କହିଲା କୁକୁଡ଼ା ଭାଇ ଆସ ମିତ ବସିବା, ହସ ଖୁସି କରି ଚଳିବା? ବିଲୁଆ କହିଲା କୁକୁଡ଼ା ଭାଇ ଆସ ମିତ ବସିବା, ହସ ଖୁସି କରି ଚଳିବା। ଠିକ ଅଛି, ତ ଆମେ ତାପର ପ୍ରଶ୍ନକୁ ଦେଖିବା। ହଁ, କୁକୁଡ଼ା ବିଲୁଆର କଥା ଶୁଣି କଣ କହିଲା? କୁକୁଡ଼ା ବିଲୁଆର କଥା ଶୁଣି କହିଲା କି ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। ଠିକ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗିଥିବ, ଆଉ ଆପଣମାନେ ନିଜେ ନିଜେ ଏ ଅଭ୍ୟାସଟିକୁ କରିଦେବେ। ଆପଣ ଯଦି ଡାଉଟ୍ ହୁଏ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇଦେଲେ ମୁଁ ୟାର ଗୋଟେ ଭିଡିଓ ବି ବନେଇଦେବି। ଆଉ ଆପଣମାନଙ୍କୁ ଯଦି ଇଂଲିଶ ଭିଡିଓ ବି ଦରକାର ଇଂଲିଶ ବହିର, ତେବେ ମୁଁ ବି ତାର ଗୋଟେ ଭିଡିଓ ବନେଇଦେବି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।